ନମସ୍ତେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ସୁଧାଂଶୁ ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ SS ବିଚାରକୁ। ଆଜି ଆମେ ରିଭ୍ୟୁ କରିବାକୁ ଯାଉଛୁ ଡିଜନି ହଟଷ୍ଟାରରେ ଆସିଯାଇଥିବା ଗୋଟିଏ ନୂଆ ମୁଭି ଏ ଥର୍ସଡେ ଉପରେ। ଏ ଥର୍ସଡେ ମୁଭିରେ ଷ୍ଟାରକାଷ୍ଟରେ ଅଛନ୍ତି ୟାମି ଗୌତମ, ଅତୁଲ କୁଲକର୍ଣ୍ଣି, ଡିମ୍ପଲ କପାଡ଼ିଆ, ନେହା ଧୁପିଆ, ଆହୁରି ବହୁତ ସାରା ଅଛନ୍ତି। ବହୁତ ବଡ଼ ବଡ଼ କ୍ୟାରେକ୍ଟର ମାନେ ଅଛନ୍ତି। ମାନେ ଏଇ ଆକ୍ଟର ମାନେ ତାଙ୍କର ଲାଇଫରେ ବହୁତ କିଛି ସକ୍ସେସ୍ ଆଚିଭମେଣ୍ଟ କରିଛନ୍ତି। ଆପଣମାନଙ୍କୁ ଏ ମୁଭିରେ ତାଙ୍କର ଆକ୍ଟିଂ ଦେଖିକି ଆପଣ ବିଲକୁଲ ବି ନିରାଶ ହେବେନି। ବହୁତ ସୁନ୍ଦର ଆକ୍ଟିଂ ହେଇଛି। ୟାମି ଗୌତମ ଏଠି ଗୋଟେ ପ୍ଲେ ସ୍କୁଲର ଟିଚର ଭାବେ କାମ କରୁଛନ୍ତି। ଆଉ ସିଏ କଣ କରୁଛନ୍ତି ନା 16 ଜଣ ଛୋଟ ପିଲାଙ୍କୁ ହଷ୍ଟେଜ କରିଦେଇଛନ୍ତି। ହଷ୍ଟେଜ ମାନେ ବନ୍ଦୀ କରିଦେଇଛନ୍ତି। ବନ୍ଦୀ କରିକି ନିଜେ ହିଁ ପୋଲିସକୁ ଫୋନ କରିକି ଜଣେଇଛନ୍ତି ଯେ ସିଏ ବନ୍ଦୀ କରିଛନ୍ତି। କାହିଁକି କରୁଛନ୍ତି, କଣ ପାଇଁ କରୁଛନ୍ତି, ଏହା ଆପଣମାନେ ମୁଭି ଦେଖିଲେ ହିଁ ଜାଣିପାରିବେ। ତ ମୁଭିଟି ଆସିଯାଇଛି ଡିଜନି ହଟଷ୍ଟାରରେ। ଫାର୍ଷ୍ଟ ହାଫରୁ ସେକେଣ୍ଡ ହାଫଟା ଟିକେ ଆପଣଙ୍କୁ ଅଧିକ ଇଣ୍ଟରେଷ୍ଟିଂ ଲାଗିବ, ଏକ୍ସାଇଟିଂ ଲାଗିବ। ଆଉ ଏ ମୁଭିଟା ଆପଣମାନଙ୍କୁ ଗୋଟିଏ ବହୁତ ବଡ ସୋସିଆଲ ଇସ୍ୟୁ ବା କ୍ରାଇମକୁ ଦେଖିବାକୁ ଚେଷ୍ଟା କରିବ। ସେଇ କ୍ରାଇମ ବିଷୟରେ ଆମକୁ ଭାବିବାକୁ ବାଧ୍ୟ ହେଇଯିବେ ଏଇ ମୁଭିର କ୍ଲାଇମ୍ୟାକ୍ସ ଯାଇ। ଏଇ ମୁଭିର କ୍ଲାଇମ୍ୟାକ୍ସ ଆପଣଙ୍କୁ ଟିକେ ସରପ୍ରାଇଜିଂ ଲାଗିବ ଆଉ ସରପ୍ରାଇଜିଂ ଅଛି ମଧ୍ୟ। ଏଇ ମୁଭି ଦେଖି ସାରିଲା ପରେ ଆପଣଙ୍କୁ ଭାବିବାକୁ ବାଧ୍ୟ ହେଇଯିବେ ଆମ ଦେଶ ବିଷୟରେ ଆଉ ଆମ ସୋସାଇଟିରେ ଯାହା ସବୁ ଚାଲିଛି ତା ବିଷୟରେ। ଏଠି ଆଉ ଗୋଟେ ବହୁତ ବଡ ଇସ୍ୟୁକୁ ଉଠାଯାଇଛି। ସେ ଇସ୍ୟୁଟି ମୁଁ ଟିକେ କହି ରଖିବାକୁ ଚାହୁଁଛି। ପଲିଟିସିଆନ, ପୋଲିସ କିପରି ସେମାନେ ଜଡ଼ିତ ହେଇକି ଅଛନ୍ତି ସବୁ ଜିନିଷରେ, ଆଉ କିପରି ଭାବରେ ଗୋଟେ ହାଇ ପ୍ରୋଫାଇଲ କେସ୍ ଆସିଗଲେ କେମିତି ପୋଲିସ ମାନେ ସବୁ ତା ପଛରେ ଲାଗିଯାଆନ୍ତି, ଯାହା ଫଳରେ ଗୋଟେ କମନ ପିପୁଲର ଯୋଉ ପ୍ରୋବ୍ଲେମ ଥାଏ ତାହା କିପରି ଭାବରେ ଇଗ୍ନୋର ହେଇଯାଏ, ଗାୟବ ହେଇଯାଏ, ତାକୁ କିଏ କେୟାର କରନ୍ତିନି। ଆପଣ ଏ ମୁଭିରେ ଦେଖିପାରିବେ। ଏ ମୁଭିଟି IMDb ରେଟିଂରେ 8.4 ଅଛି ଆଉଟ୍ ଅଫ୍ 10। ଆଉ କ୍ରିଟିକ୍ସ ମାନେ ବି ୟାକୁ ଭଲ ରିଭ୍ୟୁ ଦେଇଛନ୍ତି। ୟାମି ଗୌତମଙ୍କର ଆକ୍ଟିଂ ସେ ଯୋଉ ଭାବରେ ହ୍ୟାଣ୍ଡେଲ କରୁଛନ୍ତି, ଗୋଟେ ଜାଗାରେ ସେ ଗୋଟେ ହୋଷ୍ଟେଜ କରିଥିବା ଗୋଟେ ଯୋଉ କିଡନାପର କହିପାରିବେ ଆପଣ କି ଗୋଟେ ମାନେ ସେ ସାଇକୋ ଟାଇପର ହେଇକି ସେ ଆକ୍ଟିଂଟାକୁ ବଢିଆ ମ୍ୟାନେଜ କରୁଛନ୍ତି। ସେକେଣ୍ଡ ହାଫରେ ସେକେଣ୍ଡ କ୍ୟାରେକ୍ଟରରେ ସେ ହଉଛନ୍ତି ପିଲାମାନଙ୍କୁ କିପରି ହ୍ୟାଣ୍ଡେଲ କରି ରଖୁଛନ୍ତି। ଏ ଦିଟା ଯୋଉ ଡୁଏଲ କ୍ୟାରେକ୍ଟରକୁ ସେ ପ୍ଲେ କରୁଛନ୍ତି, ଆପଣମାନେ ଦେଖିକି ବହୁତ ଖୁସି ହେଇଯିବେ। ଆଉ ଅତୁଲ କୁଲକର୍ଣ୍ଣି, ଡିମ୍ପଲ କପାଡ଼ିଆ, ଏମାନେ ତ ଆକ୍ଟିଂ ଲାଇନରେ ଗୋଟେ ଗୋଟେ ପୋକ, ଏମାନଙ୍କର ଆକ୍ଟିଂକୁ ଜଜ୍ କରିପାରିବାନି। ନେହା ଧୁପିଆଙ୍କର ବି କାମ ବହୁତ ଅଛି ଆଉ ବହୁତ ସୁନ୍ଦର ଅଛି, ଆଉ ସମସ୍ତ କ୍ୟାରେକ୍ଟର ବି ଭଲ କାମ କରୁଛନ୍ତି। ତ ଆପଣମାନେ ଜଲ୍ଦି ଯାଆନ୍ତୁ ଡିଜନି ହଟଷ୍ଟାରରେ ଏ ମୁଭିକୁ ଦେଖନ୍ତୁ। ଦେଖି ସାରିଲା ପରେ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ତ ନେକ୍ସଟ ଭିଡିଓ କାହା ଉପରେ କରିବା, ଆପଣମାନେ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ, ଆମେ ସେଇ ମୁଭି ଉପରେ ରିଭ୍ୟୁ କରିବା। ଆଶା କରେ ଆପଣଙ୍କୁ ଏଇ ରିଭ୍ୟୁଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ବେଲଟି ବଜାଇବାକୁ ଭୁଲିବେ ନାହିଁ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।